ନବରଙ୍ଗପୁର ଝରିଗାଁ ଥାନା ଦହଡାମାଲ ନିକଟରେ ବସ୍ ଦୁର୍ଘଟଣା। ଏକ ବରଯାତ୍ରୀ ବସ୍ ଦୁର୍ଘଟଣାରେ 30ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆହତଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଝରିଗାଁ ଥାନା ଦହଡାମାଲ ନିକଟରେ ବସ୍ ଦୁର୍ଘଟଣା। ଏକ ବରଯାତ୍ରୀ ବସ୍ ଦୁର୍ଘଟଣାରେ 30ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆହତଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲକୁ ଆଉ ମାତ୍ର 5 ଦିନ ବାକି। 18ରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ, ଶେଷ ତାରିଖ 25। ଏପର୍ଯ୍ୟନ୍ତ କୌଣସି ଦଳ ଘୋଷଣା କରିନାହାନ୍ତି ପ୍ରାର୍ଥୀ ତାଲିକା। କିଏ ଆଗୁଆ ପ୍ରାର୍ଥୀ ଘୋଷଣା କରିବ ତାକୁ ନେଇ ବର୍ତ୍ତମାନ ଛକାପଞ୍ଝା। ପ୍ରାର୍ଥୀଙ୍କ ନାଁକୁ ନେଇ ଦଳୀୟ ମହଲରେ ଚାଲିଛି କସରତ। ଏପଟେ ଟିକେଟ୍ ପାଇଁ ନବୀନ ନିବାସରେ ଆଶାୟୀଙ୍କର ଭିଡ଼। ନିଜର ବାୟୋଡାଟା ସହ ନବୀନ ନିବାସ ଦେଇ ଯାଉଛନ୍ତି ଆଶାୟୀ। ତେବେ ଏଥିପାଇଁ ବିଭିନ୍ନ ସମୟରେ ମିଶ୍ରଣ ପର୍ବ ମଧ୍ୟ ଚାଲୁଛି। ଆଜି ମୟୂରଭଞ୍ଜ ଜିଲ୍ଲାର କୁମ୍ଭାର ସମ୍ପ୍ରଦାୟର ବହୁ ଲୋକ ନବୀନ ନିବାସରେ ପହଞ୍ଚିଛନ୍ତି। ସେହିପରି ନବୀନ ନିବାସରେ ପହଞ୍ଚିଛନ୍ତି କୋରାପୁଟ ଜିଲ୍ଲା ବିଜେଡି ସଭାପତି ରବି ନନ୍ଦ। କୋରାପୁଟ ଲୋକସଭା ନିର୍ବାଚନ ପାଇଁ ଆଲୋଚନା ହୋଇପାରେ। ପୂର୍ବରୁ ବିଜେଡି ସଭାପତି ସ୍ପଷ୍ଟ କରିଛନ୍ତି ଯେ ବିଜୟୀ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ମିଳିବ ଟିକଟ। ତେଣୁ ଏଥର ଦଳ ପୁରୁଣା ନେତାଙ୍କୁ ଟିକଟ ଦେଉଛି ନା ନୂଆ ଚେହେରା ଉପରେ ଭରସା କରୁଛି, ତା ଉପରେ ସମସ୍ତଙ୍କର ନଜର। ପ୍ରାର୍ଥୀପତ୍ର ତାଲିକା ଘୋଷଣା ପରେ ହିଁ ସ୍ପଷ୍ଟ ହେବ କିଏ ଏଥର ବିଜେଡି ପକ୍ଷରୁ ନିର୍ବାଚନ ମଇଦାନରେ ଓହ୍ଲାଇବ।
ଏକ ସୁଦୃଢ଼ ନେତୃତ୍ୱରେ ଏବଂ ନବୀନ ସରକାରଙ୍କ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଆମେ କାମ କରିବା ପାଇଁ ଚାହୁଁଛୁ। ତାଙ୍କ ସୁଶାସନ ଆମ ମୟୂରଭଞ୍ଜ ଆଦିବାସୀଙ୍କ ପାଇଁ ବହୁତ ସୁନ୍ଦର ଅଟେ। ତେଣୁକରି ଆମେ ସମସ୍ତେ ଚାହୁଁଛୁ ଯେ ବିଜୁ ଜନତା ଦଳରେ ସାମିଲ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବା ପାଇଁ ଚାହୁଁଛୁ।
ମୋତେ ଦଳ ଗୋଟେ ଆସନରେ ଅଲରେଡ଼ି ବସେଇ ସାରିଛନ୍ତି, ତାକୁ ମୋର କାର୍ଯ୍ୟକାଳ ସରିଛି। 33% ମାନେ ଓମେନ୍ ମାନଙ୍କ ପାଇଁ ଗୋଟେ ପ୍ରିଜର୍ଭ କରାହେଲା, ବହୁତ ଖୁସି ଲାଗିଲା। ମୁଁ ଦେଖା କରିବାକୁ ଆସିଛି। ଦଳ ଯାହା ନିଷ୍ପତ୍ତି ନେବ, ମୋର କୌଣସି ଆଶା ନାହିଁ।
ସବୁ ଯୁବକ, ଅନ୍ୟାନ୍ୟ ଆଦିବାସୀ ସଂଗଠନର ସମସ୍ତ କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଆମର ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ସେଇଟା ହିଁ ଚୂଡ଼ାନ୍ତ ନିଷ୍ପତ୍ତି। ଦେଲେ ଆମେ ତାକୁ ସହଯୋଗ କରିବା, ସେଥିରେ କ'ଣ ଅଛି? ଆମେ ଦଳ ପାଇଁ କାମ କରିବାକୁ ଆପଣଙ୍କୁ ସ୍ପଷ୍ଟ କରିଦେଲି।
ହଁ, ମୁଁ ବାୟୋଡାଟା ଦେବା ପାଇଁ ଆସିଛି। ମୁଁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ବିଜେଡି ପାଇଁ ଟିକେଟ୍ ପ୍ରତି ଲାଭ ଦେବି।
ପୁରୀ ଲୋକସଭା ଆସନରୁ ବିଜେପି ପାଇଁ ମଇଦାନକୁ ଓହ୍ଲାଇ ପାରନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୁରୀ ଆସନରୁ ଗଣମାଧ୍ୟମରେ ଦଳର ପ୍ରମୁଖ ଚେହେରା ସମ୍ବିତଙ୍କୁ ବିଜେପି ପ୍ରାର୍ଥୀ କରିବା ଏକ ପ୍ରକାରର ନିଶ୍ଚିତ। ଦଳର ସଂସଦୀୟ ବୋର୍ଡ କିଏ କେଉଁଠାରୁ ପ୍ରାର୍ଥୀ ହେବ ସେ ନେଇ ନିଷ୍ପତ୍ତି ନେଉଥିଲେ ମଧ୍ୟ ସମ୍ବିତ ପୁରୀରୁ ଲଢ଼ିବା ନେଇ ଗ୍ରୀନ୍ ସିଗ୍ନାଲ ମିଳିସାରିଥିବା ସଂକେତ ମିଳିଛି। ପୂର୍ବରୁ ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ତେବେ ମୋଦି ବାରାଣାସୀରୁ ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି। ଏବେ ସମ୍ବିତଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସମ୍ବିତଙ୍କ ଘର ଓଡ଼ିଶାରେ। ସେ କଟକ ଏସ୍ସିବି ଏବଂ ବୁର୍ଲାରୁ ମେଡିକାଲ ଶିକ୍ଷା ସମାପ୍ତ କରି ଦିଲ୍ଲୀରେ ପେସା ଆରମ୍ଭ କରିଥିଲେ। ପରେ ସେ ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ। ଆଉ ଏବେ ସେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର। ଏପଟେ ପୁରୀ ଲୋକସଭା ଏବେ ବିଜେଡି କବ୍ଜାରେ। 2009 ଏବଂ 14ରେ ଏହି ଆସନରୁ ବିଜୟ ଲାଭ କରିଛନ୍ତି ବିଜେଡିର ପିନାକୀ ମିଶ୍ର। ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ନେଇ କଂଗ୍ରେସରେ ବହୁମତ। ପୃଥ୍ୱୀଙ୍କୁ ପ୍ରାର୍ଥିତ୍ୱକୁ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରଖିଛନ୍ତି ଭିନ୍ନ ମତ। କଂଗ୍ରେସ ଦଳ କି ତାଙ୍କୁ ବ୍ୟକ୍ତିଗତ ଭାବରେ ପୃଥ୍ୱୀବଲ୍ଲଭଙ୍କୁ ଅବଗତ କରାଇନାହାନ୍ତି। ସେ ପ୍ରାର୍ଥୀ ହେବେ କି ନାହିଁ ସେ ଜାଣିନାହାନ୍ତି ବୋଲି କହିଛନ୍ତି ନିରଞ୍ଜନ। ହେଲେ ପୃଥ୍ୱୀଙ୍କୁ ସମର୍ଥନ କରିଛନ୍ତି ଦଳର ବରିଷ୍ଠ ନେତା ତାରା ବାହିନୀପତି ଏବଂ ସୁର ରାଉତରାୟ। ତାରା ଏବଂ ସୁର କହିଛନ୍ତି, ଜାନକୀ ବଲ୍ଲଭଙ୍କର ପୁଅ ପୃଥ୍ୱୀ ବଲ୍ଲଭ ଯୋଗ୍ୟ ବ୍ୟକ୍ତି। ବେଗୁନିଆ ବୋଲଗଡ଼ରେ କଂଗ୍ରେସର ସଂଗଠନ ଥିବାରୁ ସେ ପ୍ରାର୍ଥୀ ହେଲେ ଜିତିବେ।
ଆଗରେ ତ ଇଚ୍ଛା ପ୍ରକଟ କରିଛନ୍ତି, କିନ୍ତୁ ସୁପାରିଶ ହେଇକି ଫାଇନାଲ ହେଲେ ତ କହିଦିଅନ୍ତି।
ସେ କହିଲେ ଯଦି କଂଗ୍ରେସ ଟିକେଟ୍ ଦେବ ନିର୍ବାଚନ ଲଢ଼ିବେ।
ଆରେ ମୋତେ ତ ପର୍ସନାଲି କହିଛନ୍ତି, ତାଙ୍କର ଏତେ ଇଣ୍ଟରେଷ୍ଟ ନାହିଁ।
ଜୟନ୍ତୀ ଦେବୀଙ୍କ ସହିତ ମୁଁ କଥାବାର୍ତ୍ତା କଲି ନା ତାକୁ ପଚାର। ତାଙ୍କୁ ଯେତେବେଳେ ମୁଁ ପଚାରିଲି ତମେ ବେଗୁନିଆ ବୋଲଗଡ଼ରୁ ଠିଆ ହେବ, ସେ ଗୋଟେ ମୁସ୍କୁରିଆ ହସ ହସିଦେଲେ। ତାମାନେ ମୁଁ ସମର୍ଥନ କରୁଛି, ମୁଁ ଠିଆ ହେବି। ତାଙ୍କ ପାଇଁ ପୁରା ମାତ୍ରା ଆମେ ଲାଗିଛୁ, ସେ ଜିତିବେ।
ଜାନକୀ ବାବୁଙ୍କ ପୁଅ ଆସିଲେ ମୁଁ ସ୍ୱାଗତ କରୁଛି, ଆଉ ସେ ନିଶ୍ଚିତ ଭାବରେ ଜିତିବେ। ସେ ପଲିଟିକାଲ ଫ୍ୟାମିଲିର ପୁଅ, ଏବଂ ତାଙ୍କ ଭଳିଆ ଶାନ୍ତ ଶିଷ୍ଟ ସୁଲଭ ପିଲା ମିଳିବା, କ୍ୟାଣ୍ଡିଡେଟ୍ ହେବାଟା ଅତି ସୌଭାଗ୍ୟର କଥା।
ସେପଟେ ପ୍ରାର୍ଥୀତ୍ୱ ନେଇ ମତ ରଖିଛନ୍ତି ପୃଥ୍ୱୀ ବଲ୍ଲଭ। କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବେ, ବେଗୁନିଆ ଯାଇ ଦଳକୁ ମଜବୁତ କରିବେ। କଂଗ୍ରେସ କିଭଳି ସରକାର ଗଢ଼ିବ ସେ ନେଇ କାମ କରିବେ ବୋଲି କହିଛନ୍ତି ପୃଥ୍ୱୀ ବଲ୍ଲଭ।
ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଏକାଠି ହେଉଛି, ସଂଗଠିତ ହେବ। ସମସ୍ତେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ କଂଗ୍ରେସ ଲଢ଼ିବ। ଆଉ ବେଗୁନିଆ ବୋଲଗଡ଼ରେ ବି କଂଗ୍ରେସ ନିଶ୍ଚୟ ଭଲ କରିବ, କଂଗ୍ରେସର ନିଶ୍ଚୟ ଜୟଯୁକ୍ତ ହେବ। ଆଉ ନିରଞ୍ଜନ ପଟ୍ଟନାୟକ ବି ଏଠି ଓଡ଼ିଶାରେ କଂଗ୍ରେସ ଜୟଯୁକ୍ତ ହେବ।
ବିଜେଡିରେ ମିଶିଲେ ମୟୂରଭଞ୍ଜ ଜିଲ୍ଲା ବିଜେପି ଏସ୍ଟି ମୋର୍ଚ୍ଚା ସଭାପତି ରାମକୁମାର ସୋରେନ। ଶତାଧିକ ସମର୍ଥକଙ୍କ ସହ ଆସି ନବୀନ ନିବାସରେ ଯୋଗ ଦେଇଛନ୍ତି ରାମକୁମାର। ରାମକୁମାରଙ୍କର ଘର ସାରସକଣା ନିର୍ବାଚନ ମଣ୍ଡଳୀରେ। ରାମକୁମାରଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲା। ତେବେ ସେ ବିଜେଡିରେ ମିଶିବା ପରେ ସାରସକମା ନିର୍ବାଚନ ମଣ୍ଡଳୀରୁ ବିଜେଡି ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି।
ଅତୀତରେ ଆମେ ଦେଖୁଛୁ ଯେ ଆମ ସହିତ ଓଡ଼ିଶା ଭାରତୀୟ ଜନତା ପାର୍ଟି ବହୁତ ହି ଖରାପ ବ୍ୟବହାର କରିଆସିଛି ଏବଂ ମାନସିକ ଚାପ ଦେଇ ଆସୁଛି, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବହୁତ ହୀନ ମନେ କରି ଆସୁଛି, ତାର ହାକିମାତି ଚଲେଇ ଆସିଛି। ତେଣୁକରି ଆମେ ଚାହୁଁଛୁ ଏକ ସୁଦୃଢ଼ ନେତୃତ୍ୱରେ ଏବଂ ନବୀନ ସରକାରଙ୍କ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଆମେ କାମ କରିବା ପାଇଁ ଚାହୁଁଛୁ ଏବଂ ତାଙ୍କ ସୁଶାସନ ଆମ ମୟୂରଭଞ୍ଜ ଆଦିବାସୀଙ୍କ ପାଇଁ ବହୁତ ସୁନ୍ଦର ଅଟେ। ତେଣୁକରି ଆମେ ସମସ୍ତେ ଚାହୁଁଛୁ ଯେ ବିଜୁ ଜନତା ଦଳରେ ସାମିଲ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବରେ ସୁଦୃଢ଼ ହେବ। ସେ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ବିଜେପି ମୋର୍ଚ୍ଚା ଯେପରି ଭାବରେ ବିଜେପି ଦଳ ବର୍ତ୍ତମାନ ଆଦିବାସୀଙ୍କୁ ଉପେକ୍ଷା କରୁଛନ୍ତି, ତା ପ୍ରତିବାଦରେ ସବୁ ଯୁବକ, ଅନ୍ୟାନ୍ୟ ଆଦିବାସୀ ସଂଗଠନର ସମସ୍ତ କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
ପ୍ରକାଶ ବେହେରା କଂଗ୍ରେସଠାରୁ ଦୂରେଇ ଯାଇ ବିଜେଡି ମୁହାଁ ହେଉଥିବା ବେଳେ ସାଲେପୁରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏନେଇ ସାଲେପୁର ମାଳଠାରେ ଆୟୋଜିତ ଏକ ରାଲିରେ ପ୍ରତାପଙ୍କ ସହ ଗତ ନିର୍ବାଚନରେ ବିଜେଡିର ପରାଜିତ ପ୍ରାର୍ଥୀ ପ୍ରଶାନ୍ତ ବେହେରା ମଧ୍ୟ ଥିଲେ। ତେବେ ପ୍ରଶାନ୍ତ ଚଳିତ ନିର୍ବାଚନରେ ସାଲେପୁରରୁ ପୁଣି ଥରେ ବିଜେଡି ଟିକଟ ହାସଲ କରିବାକୁ ଆଶା ବାନ୍ଧିଥିବା ବେଳେ ପ୍ରକାଶ ବେହେରା ବିଜେଡିରେ ମିଶି ସାଲେପୁରରୁ ଟିକେଟ ପାଇଁ ଲବି କରୁଥିବା ଆଲୋଚନା ହେଉଛି।
14ରୁ 2019 ଆଜି ପର୍ଯ୍ୟନ୍ତ ଅନେକ ଉନ୍ନୟନମୂଳକ କାର୍ଯ୍ୟ ସମ୍ଭବ ହୋଇପାରିଛି ଏବଂ ଯାହାକି ସମ୍ଭବ ହୋଇପାରିଛି ବିଜୁ ଜନତା ଦଳ ପାଇଁ ଏବଂ ଯାହାକି ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁକରି ସାଲେପୁରରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କର ବିଜୟ ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ।
ଜାତିଆଣ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଥିବା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କୁ ହାଇକୋର୍ଟରୁ ମିଳିଛି ଆଶ୍ୱସ୍ତି। 2010ରେ ଦାମ ରାଉତ କୁଜଙ୍ଗରେ ଏକ ସାଧାରଣ ସଭାରେ ଜାତିଆଣ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ମନୋଜ ଭୋଇ ନାମକ ଜଣେ ବ୍ୟକ୍ତି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ତେବେ ବିଚାରପତି ଜଷ୍ଟିସ୍ ଏ.କେ. ମିଶ୍ର ଉଭୟ ପକ୍ଷକୁ ଶୁଣିବା ପରେ ମାମଲାକୁ ରଦ୍ଦ କରିଦେଇଛନ୍ତି।
ଯେଉଁଟାକି ଆଲିଗେସନ୍ କରି ଗୋଟେ ଏଫଆଇଆର୍ ଫାଇଲ୍ ହେଇଥିଲା 2009ରେ, ଯେଉଁଟାକି ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଦାମବାବୁ ସେଟାକୁ ଆମେ ଚ୍ୟାଲେଞ୍ଜ କରିଥିଲୁ ହାଇକୋର୍ଟରେ। ଏବଂ High Court Justice A.K. Mishra, after hearing both the parties, pleased to quash the entire proceeding. ଏବଂ ଏଥିରେ ସିନିୟର ଆଡ଼ଭୋକେଟ୍ ବିଜନ ବିହାରୀ ରାୟ ଏ ମକଦ୍ଦମାକୁ ପରିଚାଳନା କରୁଥିଲେ ଏବଂ ତାକୁ ଆମେ ସବୁ ଆସୋସିଏଟ୍।